ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସ୍ଥିର ଲକ୍ଷ୍ୟ ଓ ଆଗ୍ରହ ବଳରେ ସଫଳତା ମିଳିବା ସହଜ ହୋଇଥାଏ। ମଣିଷ ଯେକୌଣସି ବୃତ୍ତି କରୁନା କାହିଁକି, ପ୍ରତିଟି କ୍ଷେତ୍ରରେ ସାଧନା ହିଁ ସଂଘର୍ଷର ପଥକୁ ସୁଗମ କରିଦିଏ। ଏକବିଂଶ ଶତାବ୍ଦୀର ପ୍ରଗତି ସୁଅରେ ନାରୀ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ନିଜର ପାରଦର୍ଶିତା ବଳରେ ନାରୀ ଆଜି ବିଭିନ୍ନ କ୍ଷେତ୍ରରେ ସମାଜ ପାଇଁ ଉଦାହରଣ ବି ସାଜିଛି। ଆଜିର ଅଧ୍ୟାୟରେ ଆମେ ଭେଟିବା ଏମିତି ଜଣେ ପ୍ରେରଣାଦାୟୀ ଉଦ୍ୟୋଗୀ ନାରୀଙ୍କୁ। ଏକ ପ୍ରାଚୀନ ପାରମ୍ପରିକ ଚିତ୍ରକଳା ହେଉଛି ପଟ୍ଟଚିତ୍ର। ଜଗନ୍ନାଥ ସଂସ୍କୃତି ତଥା ହରି ଓ ରାଧାଙ୍କ ପ୍ରେମ କଥାର ବର୍ଣ୍ଣନାକୁ ନେଇ ଏହି କଳାରେ ନାନା ପ୍ରକାରର ଆଧ୍ୟାତ୍ମିକ ଛବିକୁ ଜୀବନ୍ତ କରିଥାନ୍ତି ଚିତ୍ରକର। ଓଡ଼ିଶାର ଏହି ପୁରାତନ କଳାରେ ନାନାଦି ପ୍ରାକୃତିକ ରଙ୍ଗ ବ୍ୟବହାର କରି ପଟ୍ଟ ବା ମଣ୍ଡଦିଆ କନା ଉପରେ ଅଙ୍କନ ହୋଇଥାଏ, ଯାହାର ଇତିହାସ ହଜାରେ ବର୍ଷରୁ ଅଧିକ। ଆଧୁନିକ ସମାଜରେ ଏହି ପଟ୍ଟଚିତ୍ର କଳାକୁ ଜୀବନ୍ୟାସ ଦେଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଅନନ୍ୟ ଉଦାହରଣ ସାଜିଛନ୍ତି ଉଦ୍ୟୋଗୀ ନାରୀ ସସ୍ମିତା ହୋତା। ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା ହେଉଛି ପଟ୍ଟଚିତ୍ର। ପଟ ଶବ୍ଦର ଅର୍ଥ କନା, ଅର୍ଥାତ୍ ଏକ ସ୍ୱତନ୍ତ୍ର କନା ଉପରେ ଅଙ୍କିତ ବିଶେଷ ଧରଣର ଚିତ୍ରକୁ ପଟ୍ଟଚିତ୍ର କୁହାଯାଏ। ଯେଉଁ କଳା ଓ କାରିଗରୀକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସାଉଁଟିଛନ୍ତି ଉଦ୍ୟୋଗୀ ନାରୀ ସସ୍ମିତା ହୋତା। ତାଙ୍କ କାରୁକାର୍ଯ୍ୟର ତୁଳନା ନାହିଁ। ପଟ୍ଟଚିତ୍ରକୁ ନେଇ ମନଲୋଭା ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରିବାରେ ତାଙ୍କର ଅବଦାନ ବେଶ୍ ଉଚ୍ଚକୋଟୀର। ସେ କୃଷ୍ଣଲୀଳା ହେଉ ଅବା ଜଗନ୍ନାଥ ସଂସ୍କୃତି, ଛବିଳ ବର୍ଣ୍ଣବୋଧର ପଙ୍କ୍ତି ଅବା ଲୋକବାଣୀର ଉକ୍ତି, ଏସବୁ ବାର୍ତ୍ତାକୁ ଆଭୂଷଣରେ ବର୍ଣ୍ଣନା କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମହିଳା ଉଦ୍ୟୋଗୀ ସସ୍ମିତା ହୋତା। ରଙ୍ଗ ବେରଙ୍ଗର ଶାଢ଼ୀରେ ଆଖି ଝଲସିଲା ଭଳି କାରୁକାର୍ଯ୍ୟ, ଆଉ ସେଥିରେ ଓଡ଼ିଆ ପାରମ୍ପରିକ ପଟ୍ଟଚିତ୍ରର ନାହିଁ ପଟାନ୍ତର। ଏପରି କଳାକୁ କାରିଗରୀରେ ପରିଣତ କରିଛନ୍ତି ସସ୍ମିତା। ବିନା କୌଣସି ପେଶାଗତ ତାଲିମରେ କେବଳ ଇଚ୍ଛା ଓ ଆଗ୍ରହ ବଳରେ ନିଜର ଏକ ସ୍ୱତନ୍ତ୍ର ଦକ୍ଷତାରେ ପରିଣତ କରିପାରିଛନ୍ତି ସସ୍ମିତା। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ପଟ୍ଟଚିତ୍ର କଳାକୁ ବାଛି ନେଇଛନ୍ତି ସସ୍ମିତା। କଳାକୁ ବଞ୍ଚାଇ ରଖିବା ସହ ମହିଳାଙ୍କ ଦ୍ୱାରା ମହିଳାଙ୍କ ପାଇଁ ବ୍ୟବହୃତ ସାମଗ୍ରୀ ପ୍ରସ୍ତୁତ କରିବାରେ ସଫଳ ହୋଇପାରିଛନ୍ତି ସସ୍ମିତା।
ତାଙ୍କର ଗ୍ରାହକ ସଂଖ୍ୟା ପ୍ରାୟତଃ ନାରୀ, ପ୍ରାୟ ପୁରୁଷ ଲୋକ ଆସି ଏ ଶାଢ଼ୀ ଚଏସ୍ କରି ନେବା, କୌଣସି ହଜବ୍ୟାଣ୍ଡ କାହାର ଆସିବା ବା କାହାର ପୁଅ ଆସି ମାଆଙ୍କ ପାଇଁ ନେବା, ଇଏ ତାଙ୍କରି ଉପରେ ଛାଡ଼ି ଦେଇପାରନ୍ତି, କିନ୍ତୁ ସେମାନେ ଚଏସ୍ କରି ନେଲା ଭଳିଆ ଅବସ୍ଥାରେ ପ୍ରାୟ ନାହାନ୍ତି।
ସମ୍ବଲପୁରରେ ଥିଲି ମୁଁ, ସମ୍ବଲପୁରୀ ଜିନିଷ ପାଇଁ ମାନେ ଏତେ ତାଙ୍କୁ ମାନେ ସେଠି ଯାଇକି ବି, ସେଠି ସେତେବେଳେ ମୁଁ ବିଜନେସ୍ କରୁନଥିଲି, ଏଣ୍ଟରପ୍ରେନର ନଥିଲି, କିଛି ବି ନଥିଲି, କିନ୍ତୁ ନିଜେ ଡିଜାଇନ୍ ଦେଇକି କେମିତି ବୁଣେଇ ପାରିବି, କେମିତି କରିପାରିବି। ଢେଙ୍କାନାଳରେ ଥିଲି, ମାଣିଆବନ୍ଧ ଯାଇ ନିଜେ ସେତେବେଳେ ପାଟଲି ଡିଜାଇନ୍, ସେତେବେଳେ କେହି ସେମିତି ପାଟରେ ପିନ୍ଧୁନଥିଲେ। ସେଇଆ ଭାବୁଛି ବୋଧେ କିଛି ନା କିଛି କେଉଁଠି ଥିଲା ମୋର ଇନର୍ କ୍ୱାଲିଟି, ସେଇଟା କେବେ ଟ୍ରେନିଂ ଫ୍ରେନିଂ ନେଇନି।
ଆଧୁନିକ ସମାଜର ଏକ ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି ସସ୍ମିତା। ଶାଢ଼ୀ ବ୍ୟବହାରକୁ ନେଇ ଜନ ଆନ୍ଦୋଳନରେ ପରିଣତ ହୋଇଛି ସସ୍ମିତାଙ୍କ ଉଦ୍ୟମ। ପାରମ୍ପରିକ ପଟ୍ଟଚିତ୍ରକୁ ଭିନ୍ନ ଭିନ୍ନ ଶାଢ଼ୀରେ ଆଙ୍କି ମହିଳାଙ୍କ ମନରେ ଏକ ଦୁର୍ବଳତା ସୃଷ୍ଟି କରିପାରିଛନ୍ତି। ତାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ କେବଳ ରାଜଧାନୀ ନୁହେଁ, ରାଜ୍ୟ ଓ ଦେଶ ବାହାରେ ମଧ୍ୟ ସୁପରିଚିତ ହୋଇପାରିଛି। ପ୍ରବାସୀ ଓଡ଼ିଆଙ୍କ ପାଖରେ ସସ୍ମିତାଙ୍କ ଉଦ୍ୟମର ଏକ ସ୍ୱତନ୍ତ୍ରତା ରହିଛି। ନିଜସ୍ୱ ଡିଜାଇନ୍ ହେଉ ଅବା ଅର୍ଡର ଅନୁଯାୟୀ ଡିଜିଟାଲ ଡିଜାଇନ୍ ଜରିଆରେ ଶାଢ଼ୀକୁ ଆକର୍ଷଣୀୟ କରିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। ସ୍ପନ୍ଦିତା ନାଁରେ ସେ ଭୁବନେଶ୍ୱର ସତ୍ୟନଗରରେ ଏକ ଆଉଟଲେଟ୍ ଖୋଲି ସ୍ଥାନୀୟ ଗ୍ରାହକଙ୍କୁ ଯୋଡ଼ି ପାରିଛନ୍ତି। ତାଙ୍କ ପ୍ରତ୍ୟେକଟି ଶାଢ଼ୀରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ପାରମ୍ପରିକ ଲୁପ୍ତ କଳାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଲେଖା ଓ ଚିତ୍ର ମାଧ୍ୟମରେ ତାଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ।
ମାନେ ଆଗରୁ ନହେଲେ ଫ୍ୟାନ୍ସି ଶାଢ଼ୀ କି ଅନ୍ୟ ଶାଢ଼ୀ ସବୁ ଥିଲା, କିନ୍ତୁ ଏବେ ଏଇ ଶାଢ଼ୀରେ ହିଁ ଚାଲିଛି। ମାନେ ଶାଢ଼ୀ ବି ଏଇଟା, ଦୁପଟ୍ଟା ଏଇଟା, ସବୁ ଏଇଟା ହିଁ ଇଚ୍ଛା ହଉଛି ଏବେ ସବୁ ୟାର ଅଲଗା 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 ସବୁ ଡିଜାଇନ ନେବା ପାଇଁକି।
ଯେହେତୁ ଆମର ଏଠି ସ୍ପନ୍ଦିତା, ମାନେ ଆମ ତାଙ୍କର ନାନୀଙ୍କର ଏଇଟା ଗୋଟେ ଖୋଲା ହେଇଛି ଏଠି, ତ ସେଠୁ ଆସିକିନା ସମସ୍ତେ ଶାଢ଼ୀ ଏଠୁ କିଣନ୍ତୁ ବୋଲି ମୁଁ ସମସ୍ତଙ୍କୁ, ମୋ ସାଙ୍ଗ, ମୋର ଯେତେ ରିଲେଟିଭ୍ ମାନେ ବି ଅଛନ୍ତି, ମୁଁ ସମସ୍ତଙ୍କୁ କହିଛି ଯେ ଏଠୁ ଆସିକି ସମସ୍ତେ ଶାଢ଼ୀ ନେଇକିନା ଯାଆନ୍ତୁ ବୋଲି।
ଯେବେଠୁ ମୋର ସସ୍ମିତା ଅଫ୍ ସ୍ପନ୍ଦିତା ପଟ୍ଟଚିତ୍ର ଆଣ୍ଡ ମୋରଙ୍କ ସହିତ ବନ୍ଧୁତା ହେଲା, ଜଷ୍ଟ ଲେଟ୍ ହର୍ ନୋ କେଉଁ ଶାଢ଼ୀଟା ଦରକାର, 5 ଦିନ ଭିତରେ ସିଏ ପହଞ୍ଚେଇ ଦେଇପାରୁଛନ୍ତି।
ଏତେ ଖୁସିରେ ଫଟୋ ପୋଷ୍ଟ କରନ୍ତି, ଦେଖନ୍ତୁ ଆମେ ପିନ୍ଧିଛୁ, ଆମର ଓଡ଼ିଶାର କଳାକୁ ପିନ୍ଧିଛୁ, ଓଡ଼ିଶାର ଆର୍ଟକୁ ପିନ୍ଧିଛୁ। ସେମାନେ ବି ଆମର ଇଣ୍ଡିଆନ୍ ମାନେ ଯେଉଁମାନେ ଅଛନ୍ତି ବାହାରେ ଅନ୍ୟ ଷ୍ଟେଟ୍ର, ସେମାନଙ୍କୁ ବି, ସେମାନେ ବି ଇନ୍ସପାୟାର ହେଇକି ସେମାନଙ୍କଠୁ ନମ୍ବର ନେଇ ବହୁତ ଲୋକ କଣ୍ଟାକ୍ଟ କରନ୍ତି।
କଳା ନିପୁଣତା ବାଟର ବାଟୋଇ ସସ୍ମିତା ହୋତା ଗତ ଏକ ଦଶନ୍ଧି ଧରି ରୋଜଗାର ଦେବାର ଏକ ମାଧ୍ୟମ ସାଜିଛନ୍ତି। ସାରା ବିଶ୍ୱରେ ଏକାଧିକ ସ୍ଥାନରେ ସ୍ୱତନ୍ତ୍ର କେନ୍ଦ୍ର ଜରିଆରେ ସେ କାମ ଆଦାୟ କରାଇଥାନ୍ତି। ଆଖପାଖର ଦକ୍ଷ ଶିଳ୍ପୀଙ୍କୁ ସୁଯୋଗ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ସସ୍ମିତା। 100ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବ ଶିଳ୍ପୀଙ୍କୁ ସାମିଲ କରି ତାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଜରିଆରେ ମାର୍କେଟିଂ କରାଇବା ଦାୟିତ୍ୱ ସସ୍ମିତାଙ୍କ ହାତରେ ନ୍ୟସ୍ତ। ଉତ୍ତମ ଗୁଣବତ୍ତାଯୁକ୍ତ ସାମଗ୍ରୀ ପ୍ରସ୍ତୁତ କରି ଗ୍ରାହକଙ୍କ ନିକଟତର କରିବାରେ ବି ତାଙ୍କର ଅବଦାନ ରହିଛି।
ମୁଁ ନିଜେ ସ୍କେଚ୍ କରେ, ୱିଥ୍ କଲର୍ ବୁଡ଼ାଏ, ପେନ୍ ହେଲା ଲାଇନିଂ କରେ। ଯାହା ମୋ ଇଏରେ ପଡ଼େ, 5 ଜଣ ବାଣ୍ଟିକି କରୁଛୁ ନା କାମଟା, ଯାହା ମୋ କାମ ହାବୁଡ଼େ ପଡ଼େ କାମଟା କରିବା ପାଇଁ, ମୁଁ ସେଇଟାକୁ କରେ।
ମୁଁ 5 ବର୍ଷ ହେଲାଣି କାମ କଲାଣି। ମୋର ଆଗରୁ ଆର୍ଟ ପାଇଁ ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ ଆମ ଗାଁରେ ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ ଚାଲିଥିଲା, ମୁଁ ସେଥିରେ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଲା ପରେ ମୁଁ ଏଠି ଆସିକି ଜଏନ୍ କଲି।
ଗୋଟେ ଏଣ୍ଟରପ୍ରେନର ହେବି ଆଉ ନିଜେ ରୋଜଗାର କରିବି, ସେଇଟା ମୋର କେବେ ଲକ୍ଷ୍ୟ ନଥିଲା। ଯେତେବେଳେ ମୋତେ ମାନେ ମେନ୍ ଇନ୍ସପିରେସନ୍ ମିଳିଲା, ଯେତେବେଳେ ମୁଁ ଦେଖିଲି ମୁଁ ଏତେ ପିଲାଙ୍କୁ ରୋଜଗାରକ୍ଷମ କରିପାରୁଛି, ଆମେ ଆଣିକି କାମ ଦେଇପାରୁଛୁ, ଆଉ ଏତେ ପିଲା କାମ ପାଇକି ମାନେ କେବେ ସେମାନେ ଗୋଟେ ଦିନ ବି କେବେ ବସୁନାହାନ୍ତି।
ନିଜ ନିଶା ଯେତେବେଳେ ପେସାରେ ପରିଣତ ହୁଏ, ତାହା ମଣିଷକୁ ଖୁବ୍ ଆନନ୍ଦ ଦିଏ। ଆଉ ତାହା ଯେତେବେଳେ ନିଜ ପସନ୍ଦର ହୋଇଥାଏ, ତେବେ ତ ମଜା ହିଁ କିଛି ଅଲଗା ଥାଏ। ଏପରି ନିଜ ପସନ୍ଦର ପେସାକୁ ନେଇ ସଫଳତା ରାସ୍ତାରେ ବାଟ ଚାଲିଛନ୍ତି ସସ୍ମିତା ହୋତା।
ଯାହାଦ୍ୱାରା ସେ ଓଡ଼ିଶାର ପାରମ୍ପରିକ କଳାକୁ ସମ୍ମାନ ଦେବା ସହ ରୋଜଗାରର ଏକ ମାଧ୍ୟମ ସାଜିଛନ୍ତି। ଅଭାବୀଙ୍କ ଅଭାବକୁ ବେଶ୍ ଗଭୀରତାର ସହ ବୁଝିଛନ୍ତି ସସ୍ମିତା। ତାଙ୍କ ଉଦ୍ୟମରେ ଭୁବନେଶ୍ୱର ସମେତ ଏକାଧିକ ଜିଲ୍ଲାରେ ଅଭାବୀ ଦକ୍ଷ ଯୁବତୀ ଓ ମହିଳା ନିଜ ପାରିବାରିକ ଆର୍ଥିକ ଅଭାବକୁ ପୂରଣ କରିପାରିଛନ୍ତି। ଦକ୍ଷ ଶିଳ୍ପୀମାନଙ୍କ ଦକ୍ଷତାକୁ ଉପଯୋଗ କରି ରୋଜଗାରର ବାଟ ଦେଖାଇଛନ୍ତି ସସ୍ମିତା। କାମ କରିବା ସମୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସେ କାମ କରାଇଥାନ୍ତି। ପେନ୍ସିଲ୍ ଧରିବାଠୁ ନେଇ ପଟ୍ଟଚିତ୍ର ଅଙ୍କନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ଏଠାରେ ଦିଆଯାଏ। କାମ ଶିଖାଇବାଠାରୁ ଶେଷ ପ୍ରସ୍ତୁତି ପର୍ଯ୍ୟନ୍ତ ତଦାରଖ କରିଥାନ୍ତି ସସ୍ମିତା। ନବାଗତଙ୍କୁ ତାଲିମ ଓ କୁଶଳୀଙ୍କୁ କାମ ଦେବାରେ ତାଙ୍କ ଉଦ୍ୟମ ପ୍ରଶଂସନୀୟ।
ଯେତେବେଳେ 10th ମୁଁ ପାସ୍ କଲି, ସେତେବେଳେ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ବହୁତ ଥିଲା। ତ ସେଥିପାଇଁ ମୁଁ ଘରେ ଥିଲି। ମୋର ଯେଉଁ ଯିଏ ଏଠି କାମ କରୁଥିଲେ ଦିଦି, ସେ ତାଙ୍କର ଭଉଣୀ ମୋର ସ୍କୁଲ ଫ୍ରେଣ୍ଡ ଥିଲେ। ତ ସିଏ କହିଲେ, ମୋ ଦିଦି ଜଣଙ୍କ ପାଖରେ କାମ କରୁଛନ୍ତି, ତୋର ତ ଏମିତି ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତୁ ଏଇଠି କାମ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କରିକି ତୋତେ ଯେ ପର୍ଯ୍ୟନ୍ତ ତୁ ପଢ଼ିବାକୁ ଯଦି ଚାହୁଁଛୁ, ସେଥିରେ ତୁ ନିଜର ପଇସାଟା ଉଠେଇ ପାରିବୁ।
ଇଚ୍ଛା ତ ମୋର ପିଲାବେଳୁ ବହୁତ ଥିଲା। ତାପରେ ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ବି ମୁଁ ଚେଷ୍ଟା କରୁଥିଲି କେମିତି ସେଇଟା ମୁଁ ସଲ୍ଭ କରିପାରିବି। ସେଥିପାଇଁ ମୁଁ ଟ୍ରେନିଂରେ ଜଏନ୍ କଲା ପରେ ଏଠି ଆସିକି କାମ କଲି।
ମୋ ବୟସର ସାଙ୍ଗମାନେ, ସାନ ଭଉଣୀମାନଙ୍କୁ ମୁଁ ବସେଇକି ଇନକମ୍ ଦେଇପାରୁଛି, ସେଇଟା ହେଲା ମୋ ପାଇଁ ବହୁତ ବଡ଼। କାହିଁକିନା ମୁଁ ସବୁତକ ଧନ୍ୟବାଦ ମ୍ୟାଡ଼ାମକୁ ହିଁ ଦେବି, କାହିଁକିନା ଏ ସବୁ ପଛରେ ହିଁ ମ୍ୟାଡ଼ାମଙ୍କର ହାତ ହିଁ ଅଛି।
ଆମର ମ୍ୟାଡ଼ାମ୍, ଆପଣ ବାହାର ସପ୍ଲାଏ ବେଶୀ ହେଉଛି, ଓଡ଼ିଶା ଭିତରେ କମ୍ ରହୁଛି। ସପ୍ଲାଇ ମାର୍କେଟିଂ ଦାୟିତ୍ୱ ମ୍ୟାଡ଼ାମ୍ କରନ୍ତି। କେବଳ ମ୍ୟାଡ଼ାମ୍ ମୋତେ କାମ ବହୁତ ଯୋଗାନ୍ତି।
କଳାର ପୂଜାରିଣୀ ସସ୍ମିତା ହୋତା ନିଜ ଉତ୍ତମ ଗୁଣ ଚରିତ୍ର ବଳରେ ସମସ୍ତଙ୍କ ନିକଟରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ଉଦ୍ୟମରେ ଆବାହମାନ କାଳର ପାରମ୍ପରିକ ସାମଗ୍ରୀ ଓ ଉତ୍ପାଦ ପ୍ରତି ଗ୍ରାହକଙ୍କ ରୁଚି ବଢ଼ିବାରେ ଲାଗିଛି। କେବଳ ଶାଢ଼ୀ ଭଳି ସୌଖିନ ସାମଗ୍ରୀ ନୁହେଁ, ତା ସହ ଘରର ଅନ୍ୟାନ୍ୟ ଆସବାବପତ୍ର ହେଉ ଅବା ସାଜସଜ୍ଜା ସାମଗ୍ରୀ ତଥା କାନ୍ଥ ବାଡ଼ ଆଦି ସ୍ଥାନରେ ସସ୍ମିତାଙ୍କ ପଟ୍ଟଚିତ୍ରର ଛିଟା ବେଶ୍ ମନଲୋଭା ହୋଇପାରିଛି। ସହରାଞ୍ଚଳରୁ ସୋସିଆଲ ମିଡିଆ ଯାଏଁ ସବୁଠାରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ସସ୍ମିତା। ଚିତ୍ରଶିଳ୍ପୀ ହୁଅନ୍ତୁ ଅବା ଗ୍ରାହକ, ସମସ୍ତଙ୍କ ସହ ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରିବାରେ ସଫଳ ହୋଇଛନ୍ତି ସସ୍ମିତା।
ଏଇ ଯେଉଁ ଫ୍ୟାନ୍ସି ଜିନିଷ କି ଏସବୁ ଜିନିଷ କେବେ ଆସେ, ପୁଣି କିଛି ଦିନ ରହିକି ପଳେଇଯାଏ। କିନ୍ତୁ ଟ୍ରାଡିସନ୍ ଯେମିତି ଆମର ସମ୍ବଲପୁରୀ ହଉ କି ଏସବୁ ହଉ, ଆଉ ସ୍ପେଶାଲି ଏଇଟା ଯେଉଁ ଏମିତି ଯେଉଁ ସମ୍ବଲପୁରୀ କିମ୍ବା କାଞ୍ଜିବରମ ଏ ସେସବୁରେ ତା ଦେହରେ ପୁଣି ହେଲା ପଟ୍ଟଚିତ୍ର, ତା ଡିମାଣ୍ଡଟା ଆହୁରି ବେଶୀ ବଢ଼ିଯାଉଛି। ସେଟା ନିଶ୍ଚିନ୍ତ ମାନେ ସବୁଠି, ଇଭେନ୍ ମୁଁ ଯେତିକି ଜାଣିବାରେ ଓଡ଼ିଶା ଆଉ ଇଣ୍ଡିଆରେ ବି ନୁହେଁ, ଏଇଟା ଇଣ୍ଡିଆ ବାହାରେ ବି ବହୁତ ବେଶୀ ଏଇଟା ଚାଲିଛି।
ଏଠି ଆମର ସବୁ ଆମର ଯେମିତି ଓଡ଼ିଶାର ପର୍ବପର୍ବାଣୀ ସବୁ କାମ ହେଉଛି, ସବୁ ଯେମିତି ରଜ ହେଲା, ଆମର ଯେତେ ଅଛି ଅକ୍ଷୟ ତୃତୀୟା ହେଲା କି ରଜ, ମକର ଯାହା ହେଲା, ଆମର ସବୁ ୱେରେ ସବୁ ଷ୍ଟୋରିରେ କାମ ହେଉଛି। ମୁଁ ଏଇ ଦିଦିଙ୍କ ପାଖରେ ଯାହା କାମ କରୁଛି, ସେଇ ପଇସାରେ ହିଁ ମୋର ଖର୍ଚ୍ଚ ଯାହା ଚଳୁଛି। ମୁଁ ଏବେ ମୋ ଭଉଣୀମାନେ ମୋତେ 10 ଟଙ୍କା ମାଗିଲେ ମୁଁ ତାଙ୍କୁ ଦେଇପାରୁଛି, ସେଇଟା ହିଁ ମୋତେ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍ ସାଙ୍ଗରେ ଯେବେ ଭେଟ ହେଲା, ମ୍ୟାଡ଼ାମ୍ ଡିଜାଇନ୍ ଶାଢ଼ୀରେ ଆଉ ଡ୍ରେସ୍ରେ ମୋତେ କହିଲେ କରିବା ପାଇଁ। ଶାଢ଼ୀ ଡ୍ରେସ୍ ମୁଁ ବହୁତ ଲୋରେ ଥିଲି, ଏବେ ବହୁତ କାମ ଚାଲିଲା ମୋର ଆସ୍ତେ ଆସ୍ତେ। ମୁଁ ବହୁତ ଷ୍ଟେଜ୍ ଉପରକୁ ଗତି କଲି। ଏକୁଟିଆ କରୁଥିଲି, ଏବେ ମୁଁ 15ଟା ପିଲା ନେଇ କାମ କରୁଛି। ମୋର ବହୁତ ସୁବିଧା ଅସୁବିଧା ସବୁ ପୂରଣ ହେଇଗଲା ଏଇ କାମରେ।
ପୁରୁଷ ହୁଅନ୍ତୁ ଅବା ନାରୀ, ସମସ୍ତଙ୍କ ପାଇଁ ନିଜ ପରିବାର ଅତି ଜରୁରୀ। ସସ୍ମିତାଙ୍କ ସଫଳତା ପଛରେ ତାଙ୍କ ପରିବାରର ଭରପୁର ସମର୍ଥନ ରହିଛି। ସ୍ୱାମୀଙ୍କ ସହ ସେ ଓଡ଼ିଶାର ଏକାଧିକ ଜିଲ୍ଲା ବୁଲିଛନ୍ତି।
ପସନ୍ଦ ଓ ପିନ୍ଧିବା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥିଲା। ଶେଷରେ ରାଜଧାନୀ ଭୁବନେଶ୍ୱର ଆସିବା ପରେ ତାଙ୍କ ଅନ୍ତର୍ନିହିତ କଳାକୁ କାରିଗରୀରେ ରୂପାନ୍ତର କରିବା ଲାଗି ମନୋବଳ ଦୃଢ଼ କରିଥିଲେ ସସ୍ମିତା। ଆଉ ଦକ୍ଷ ଶିଳ୍ପୀଙ୍କୁ ନେଇ ସେ ଆରମ୍ଭ କରିଥିଲେ କାମ କରିବାର ଯାତ୍ରା। ବିନା ଆର୍ଥିକ ନିବେଶରେ ସରକାରୀ ପ୍ରୋତ୍ସାହନ ଜରିଆରେ ନିଜ ଉଦ୍ୟୋଗକୁ ବିସ୍ତାର କରିବାରେ ସଫଳ ବନିଗଲେ ସସ୍ମିତା। ମାତ୍ର 2 ଜଣରୁ ଆରମ୍ଭ କରି ଆଜି 100ରୁ ଉର୍ଦ୍ଧ୍ୱ କାରିଗରଙ୍କୁ ନିଜ ଉଦ୍ୟୋଗରେ ଯୋଡ଼ି ପାରିଛନ୍ତି ସସ୍ମିତା। ପାରମ୍ପରିକ ଶାଢ଼ୀ ପିନ୍ଧିବା ଓ ଅନ୍ୟକୁ ଦେବାରେ ତାଙ୍କୁ ମିଳେ ଅପାର ଆନନ୍ଦ।
ସେ ଯେଉଁ ପିଲାଙ୍କୁ ନେଇକରି ତାଙ୍କ ନିଜ ପାଇଁ ଶାଢ଼ୀ ବନଉଥିଲେ, ସେ ଶାଢ଼ୀ ବନେଇବା ଭିତରେ ଧୀରେ ଧୀରେ କ'ଣ ହେଲା ନା ମୋର ସାଙ୍ଗସାଥୀଙ୍କ ମିସେସ୍ ମାନେ ମଧ୍ୟ ତାକୁ କରିବା ପାଇଁ ସେଇଭଳି ବନେଇକି ପିନ୍ଧିବା ପାଇଁ ସେମାନେ ନିଜେ ଉତ୍ସାହିତ ହେଇକରି ନିଜେ ପିନ୍ଧିବା ପାଇଁ ଚାହିଁଲେ। ଏବଂ ୟାରି ସାଙ୍ଗରେ ମିଶିକିରି ପ୍ରଥମେ ପ୍ରଥମେ ହଉ ହଉ ଜଣେ ଆମର ଚିହ୍ନା ପରିଚୟ ଲୋକ, ସେ ଦୂରରେ ଥିଲେ, ସେ ତାକୁ କହିଲେ ଯେ ତମେ ଆରମ୍ଭ କରନ୍ତୁ, ଆପଣ ଆରମ୍ଭ କରନ୍ତୁ, ଆମେ ଆମର ସେଲ୍ କରିବା ଦାୟିତ୍ୱ ନେବୁ।
ମୋର ପିଲାବେଳେ ଜେଜେବାପା ଗୋଟେ ଆମର ଘର କାନ୍ଥରେ ଗୋଟେ ନବଗୁଞ୍ଜରର ପିକ୍ଚର କରିଥିଲେ, ଏଇ ପଟ୍ଟଚିତ୍ର ଆର୍ଟିଷ୍ଟ ଜଣେ ଡାକିକି। ମୋ କାହିଁ ମନେ ଅଛି, ମୁଁ ଘଣ୍ଟା ଘଣ୍ଟା ଧରିକି ସେଇଟାକୁ ଅନେଇବା ସବୁବେଳେ ଦେଖେ। ମୁଁ ସେଇଠୁ ଭାବୁଛି ବୋଧେ, ମୁଁ ସେତେବେଳେ 3-4ରେ ପଢ଼ୁଥିଲି, ସେବେଠୁ ମୋର ଗୋଟେ ଦୁର୍ବଳତା ପଟ୍ଟଚିତ୍ର ପାଇଁ, ଓଡ଼ିଶାର ଆର୍ଟ ପାଇଁ ଥିଲା। 2ଟା ପିଲାରୁ ବର୍ତ୍ତମାନ 100+ ଆର୍ଟିଷ୍ଟ କାମ କରୁଛନ୍ତି। ଆଉ ଫାଷ୍ଟ ବୟନିକା ର ମେଟେରିଆଲ୍ ଦେଲା, ଆମେ ତା ର ମେଟେରିଆଲ୍ ଉପରେ କାମ କଲୁ, ୱିଭର ସୋସାଇଟି ଦ୍ୱାରା ବୟନିକାକୁ ଦେଲୁ। ଏମିତି ମାନେ ମୁଁ ଗୋଟେ ଟଙ୍କା ବି ଘରୁ ଆଣିନି କି ଘରୁ ଇନଭେଷ୍ଟ କରିନି।
ମହିଳା ସଶକ୍ତିକରଣର ଅନନ୍ୟ ଉଦାହରଣ ସସ୍ମିତା ହୋତା। ନିଜ କର୍ମବଳରେ ଆଜି ଏକାଧିକ ସ୍ଥାନରେ ସେ ପୁରସ୍କୃତ। ତେବେ ସଫଳତାର ଏହି ଲମ୍ବା ପଥ ତାଙ୍କ ପାଇଁ ଏତେ ସହଜ ନଥିଲା। ପିଲାଦିନର ଟିକି ଆଶାକୁ ପୂରଣ କରୁ କରୁ ବିବାହ ପରେ ସୁଯୋଗର ସଦୁପଯୋଗ କରି ସେ ସଫଳ ହୋଇଛନ୍ତି, ଯେଉଁଥିପାଇଁ ଆଜି ଶତାଧିକ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧିରେ ବି ନିଜକୁ ସାମିଲ କରିପାରିଛନ୍ତି ସସ୍ମିତା। ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ କ୍ଷେତ୍ରରେ ଜନ୍ମିତା ସସ୍ମିତା ଗାଁ ପରିବେଶରେ ଛୋଟରୁ ବଡ଼ ହୋଇଛନ୍ତି। ପିଲାଦିନୁ କିଛି ଭିନ୍ନ କରିବା ଲକ୍ଷ୍ୟରେ ଆଗକୁ ବଢ଼ିଥିଲେ ସେ। ନିଜେ ନିଜ କାମ କରିବା ସହ କପଡ଼ା ସିଲାଇ କରି ପିନ୍ଧିବାରେ ତାଙ୍କର ରୁଚି ଥିଲା। ଆଉ ବସ୍ତ୍ର, ଆଭୂଷଣ ଓ ଚିତ୍ରକଳାକୁ ନେଇ ତାଙ୍କର ନିଶାକୁ ପେସାରେ ପରିଣତ କରିପାରିଛନ୍ତି। ଏପରିକି ସିନେମାର ସେଲିବ୍ରିଟିମାନଙ୍କ କଷ୍ଟ୍ୟୁମ୍ ଦେଖି ନିଜେ ଏହାର ଡିଜାଇନ୍ ବନାଇବେ ବୋଲି ପସନ୍ଦ କରନ୍ତି ସସ୍ମିତା।
ସବୁବେଳେ ମୁଁ ତାଙ୍କ ପାଖରୁ ଶାଢ଼ୀ ଆଣିଥାଏ ଆଣ୍ଡ ସିଏ ଏତେ ହାର୍ଡ ୱାର୍କିଂ, ଏତେ ଡେଡିକେଟେଡ୍ ନିଜ କାମ ପାଇଁ। ନିଜେ ବି ଆପଣଙ୍କୁ ବହୁତ ବଢ଼ିଆ ସଜେଷ୍ଟ କରିପାରିବେ ଯେ ଆପଣ କେଉଁ ଶାଢ଼ୀ ପିନ୍ଧିଲେ, ଆପଣଙ୍କୁ କେଉଁ ଡିଜାଇନ୍ କଲେ ଭଲ ଲାଗିବ।
ମାମାଙ୍କର ସବୁ ଶାଢ଼ୀରେ ଗୋଟେ କନସେପ୍ଟ ଆଣ୍ଡ ଗୋଟେ theme, like it makes the sari stands out. So ସେ ସେଟା ଗୋଟେ ୟୁନିକନେସ୍ ସବୁବେଳେ କ୍ରିଏଟ୍ କରନ୍ତି, ସୋସାଇଟିକୁ ଗୋଟେ ମେସେଜ ଦିଅନ୍ତି, like to grow our traditions, like every occasion, festival that we celebrate in Odisha.
ଲୋକଙ୍କ ଲାଇଭଲିହୁଡ଼ ଡେଭଲପମେଣ୍ଟ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆ ସାଙ୍ଗରେ ଓଡ଼ିଶାର କଳା ଐତିହ୍ୟକୁ ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରିକି ଆକୁ ଫ୍ଲୋରିସ୍ କରିବାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି ବୋଲି ମୁଁ ବିଶ୍ୱାସ କରେ।
ସସ୍ମିତା ଜନ୍ମ ହେବା ପରେ ସ୍କୁଲକୁ ଠୁ ମୁଁ ତାକୁ ଅନୁଭବ କଲି, ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ତାର ଯା କାର୍ଯ୍ୟକଳାପ ମୋତେ ବହୁତ ସନ୍ତୋଷଜନକ ଲାଗୁଥିଲା। ମୁଁ ଭାବୁଥିଲି ଯେ ଇଏ ଆଗକୁ ବଡ଼ ହେଲେ କିଛି ଗୋଟେ ସମାଜ ପାଇଁ କରିକିରି ଦେଖେଇବ।
ମୋର ଗୋଟେ ଟେଲର ରଖିଥିଲି ଆଉ କ୍ଲାସ୍ 5ରୁ ନିଜ ଡ୍ରେସ୍ ନିଜେ ଡିଜାଇନ୍ କରିକି ପିନ୍ଧୁଥିଲି। ଆଉ ବୋଧହୁଏ ପୋଷାକ ଆଉ ଏଇ କଳା ପାଇଁ ମୁଁ ଭାବୁଛି ମୋର ଇନର୍ ମାନେ ଗୋଟେ ୱିକନେସ୍ ଥିଲା ଛୁଆବେଳୁ, ସେଇଟା ଯେଉଁଟାକି ମୋତେ ସାହାଯ୍ୟ କଲା ବଡ଼ ହେଇ ଆସି ମାନେ ଭବିଷ୍ୟତରେ ଏଇ କାମ କରିବା ପାଇଁ। କୟାମତ ସେ କୟାମତ ତକରେ ସେ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିଥିଲା, ମୋତେ କାହିଁ ସେଗୁଡ଼ା ବହୁତ ଆଟ୍ରାକ୍ଟ କରିଥିଲା। ଆଉ ମୁଁ ତା ପାଇଁ ତାକୁ କେମିତି ଟିକେ ଟିକେ ଚେଞ୍ଜ କରିକି ମୁଁ ନିଜର କରିକି ପିନ୍ଧିପାରିବି।
କଳାକୁ।
ବଞ୍ଚାଇ ମହିଳା ସଶକ୍ତିକରଣ କରିବାରେ ଭିନ୍ନ ଏକ ପରିଚିତ ନାଁ ସସ୍ମିତା ହୋତା। ନିଜ ସୃଜନଶୀଳ ପ୍ରତିଭାକୁ ଉପଯୋଗ କରି ସେ ଆଜି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆଗକୁ ତାଙ୍କର ଏହି ପଥକୁ ଆହୁରି ମଜବୁତ କରିବା ସହ ଉଦ୍ୟୋଗ କ୍ଷେତ୍ରରେ ଏକ ଇତିହାସ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଦ୍ୟୋଗୀ ନାରୀ ସସ୍ମିତା ହୋତା। ପଟ୍ଟଚିତ୍ରକୁ ବିଶ୍ୱବିଦିତ କରି ମହିଳା ସଶକ୍ତିକରଣ କରିବା ସସ୍ମିତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ପଟ୍ଟଚିତ୍ର ଓଡ଼ିଶାର ଏବଂ ଶାଢ଼ୀ ଅବା ବିଭିନ୍ନ ପୋଷାକରେ ପଟ୍ଟଚିତ୍ରର ଛିଟା ଦେଇ କିପରି ଏହାର ପ୍ରଚାର ପ୍ରସାର କରିହେବ, ସେଥିପ୍ରତି ଅହରହ ଉଦ୍ୟମ କରୁଛନ୍ତି ସସ୍ମିତା। ସତେ ଯେପରି କଳା ସ୍ଥାପତ୍ୟରେ ହିଁ ତାଙ୍କର ମନବନ୍ଧା। ଆଗକୁ ବ୍ୟାପକ ଭାବେ ଏହାର ପ୍ରଚାର ପ୍ରସାର କରିବା ସହ ଏକାଧିକ ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉଦ୍ୟମ ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଉଦ୍ୟୋଗୀ ନାରୀ ସସ୍ମିତା ହୋତା।
ଯେମିତି ଜଗନ୍ନାଥ ଆମର, ରସଗୋଲା ଆମର, ପଟ୍ଟଚିତ୍ର ବି ଓଡ଼ିଶାର। ଏଇଟା ଓଡ଼ିଶାର ଟ୍ରାଡ଼ିସନାଲ୍ କଳା। ସେଇଟା କେମିତି ହେଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ସେଇଟା। ଆଉ ମୋର ମେନ୍ ମଟୋ ହେଲା, ମୁଁ 100 ପିଲାଙ୍କୁ କାମ ଦେଇଛି। 100 ପିଲା ୟା ଦ୍ୱାରା ଉପକୃତ ହେଉଛନ୍ତି। ସେମାନେ ଟ୍ରେଣ୍ଡ ଆର୍ଟିଷ୍ଟ, କାମ ଜାଣିଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ, କିନ୍ତୁ ସେମାନେ ରୋଜଗାର, ତାଙ୍କୁ ଡେଲି ରୋଜଗାର ମିଳୁନଥିଲା। ଆମର ସେମିତି ଅପରଚ୍ୟୁନିଟି ନାହିଁ ଯେଉଁଠିକି ଡେଲି ସେମାନେ ରୋଜଗାର ପାଇପାରିବେ। 100 ପିଲାଙ୍କୁ ରୋଜଗାର ମିଳିପାରୁଛି, ସେଇଟା ମେନ୍ ସାଟିସ୍ଫ୍ୟାକ୍ସନ୍।
ସଫଳ ମହିଳା ଉଦ୍ୟୋଗୀ ସସ୍ମିତା ହୋତା ନିଜ ପସନ୍ଦକୁ ନିଶା ଓ ପେସାରେ ପରିଣତ କରି ସେ ଆଜି ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ। ତା ସହ ଓଡ଼ିଶାର ପାରମ୍ପରିକ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେଇଥିପାଇଁ ତ ସେ ଆଜି ପ୍ରେରଣାର ଉତ୍ସ ସାଜିଛନ୍ତି। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।